ରାଜା ଭାଇ, କାଲି ତମେ କହୁଥିଲ ନା କ'ଣ ଗୋଟେ ମନକୁ ଛୁଇଁଲା ଭଳି ଘଟଣା ଏଜି ଛକରେ ଘଟିଛି ବୋଲି କହୁଥିଲ?
କୋଉ ଘଟଣା କଥା କହୁଛ କହିଲ?
କହୁନଥିଲ କ'ଣ ଗୋଟେ କୁନି ଝିଅଟେ ବାପା ମାଙ୍କ ସହ ଯାଉଥିଲା, ଏଇ ସବୁ କଥା ବିଷୟରେ ମ?
ଆରେ ହଁ, ମନେ ପଡ଼ିଲା। ସତରେ ଘଟଣାଟା ଏମିତି ହେଇଥିଲା, ସେଦିନ ରାତିରେ ନା ମୋତେ ବିଲକୁଲ ନିଦ ହିଁ ହେଲାନି।
କ'ଣ ସେ ଘଟଣା ଥିଲା ଯେ ଏମିତି ତମ ନିଦ ହଜେଇ ଦେଲା? ଟିକେ ସେ ଘଟଣା ବିଷୟରେ କହୁନ।
ହଁ, କହୁଛି ଶୁଣ। ଟିକେ ସଞ୍ଜ ନଇଯାଇଥାଏ, ଏଜି ଛକ ନିକଟରେ କିଛି ଟ୍ରାଫିକ୍ ପୋଲିସ ଜଗିଥିବା ଦେଖିଲି। ସେମାନେ କ'ଣ କରୁଥିଲେ ଜାଣିଛଟି?
ସେ ଟ୍ରାଫିକ୍ ପୋଲିସ କ'ଣ କରୁଥିଲେ ରାଜା ଭାଇ? ସେ କାହାର କିଛି ଅସୁବିଧା କରୁଥିଲେ କି?
ଆରେ ନାଇଁ ମ, ସେ ତାଙ୍କ ଡ୍ୟୁଟି କରୁଥିଲେ।
ହଁ ଯେ, ଅସୁବିଧାଟା କେଉଁଠି ରହିଲା? ସେ କୁନି ଝିଅ ତା ବାପା ମାଙ୍କ କଥା ପରା କ'ଣ କହୁଥିଲ, କହୁନ।
ହଁ, ସେ କଥା କହୁଛି, ଟିକେ ଥୟ ଧର। ସେ ଯେଉଁ ଟ୍ରାଫିକ୍ ପୋଲିସ ମାନେ ଥିଲେ, ଯେଉଁମାନେ ମୁଣ୍ଡରେ ହେଲମେଟ୍ ନ ଦେଇ ଗାଡ଼ି ଚଲାଉଥିଲେ, ସେମାନଙ୍କୁ ଅଟକାଉଥିଲେ ଆଉ ତାଙ୍କ ଗାଡ଼ି ଟ୍ରାଫିକ୍ ଥାନା ପାଖକୁ ନେଇଯାଉଥିଲେ। ହଠାତ୍ ଦେଖିଲି ଗୋଟେ ସ୍କୁଟିରେ ବାପା, ମା ଆଉ କୁନି ଝିଅଟେ ଆସୁଥିଲେ। ତାଙ୍କୁ ମଧ୍ୟ ଟ୍ରାଫିକ୍ ପୋଲିସ ଅଟକେଇଲା। କାହିଁକି ନା ସେ ବାପା ମା ଦୁଇ ଜଣ ଯାକ ତାଙ୍କ ମୁଣ୍ଡରେ ହେଲମେଟ୍ ପିନ୍ଧିନଥିଲେ।
ସେଇଠୁ କ'ଣ ହେଲା?
ସେ ସ୍କୁଟିରୁ ବାପା ମା ଦୁଇ ଜଣଙ୍କୁ ଓହ୍ଲେଇ ଦେଲା ଟ୍ରାଫିକ୍ ପୋଲିସ ଏବଂ କୁନି ଝିଅଟିକୁ ମଧ୍ୟ ଓହ୍ଲେଇ ଦେଲା ଏବଂ ଗାଡ଼ିଟିକୁ ଟ୍ରାଫିକ୍ ଥାନାକୁ ନେବାକୁ ବାହାରିଲା। ଏସବୁ ଦେଖିକି କୁନି ଝିଅଟି ତା ବାପାକୁ ଜାବୁଡ଼ି ଧରିଲା ଆଉ କାନ୍ଦିଲା ଜୋରରେ। ଆଉ ଗୋଟିଏ କଥା କ'ଣ ଘଟିଲା, ଯେତେବେଳେ ସେ ଓହ୍ଲେଇଲା ତା ଗୋଡ଼ରେ ଟିକେ ଚେଙ୍କ ଲାଗିଯାଇଥାଏ। ଟ୍ରାଫିକ୍ ପୋଲିସ ତା ଗାଡ଼ିକୁ ନେଇକି, ସ୍କୁଟିଟାକୁ ନେଇକି ଯାଉଥାନ୍ତି ସେମାନଙ୍କର, ଏବଂ ଏ କୁନି ଝିଅଟି କହୁଥାଏ, ମୋ ଗୋଡ଼ରେ ଚେଙ୍କ ଲାଗିଗଲା। ତାପରେ କ'ଣ ହେଲା, ସେମାନଙ୍କର ସ୍କୁଟିକୁ ଟ୍ରାଫିକକୁ ଯେତେବେଳେ ନେଲା, ମୁଁ ତାଙ୍କ ପଛେ ପଛରେ ଗଲି। ପଛେ ପଛେ ଯାଇ ଦେଖିଲି ସେଇ ଯେଉଁ ଟ୍ରାଫିକ୍ ପୋଲିସ ଥାନା ପାଖରେ ଅନେକ ଲୋକ ଆଗରୁ ବି ଥିଲେ ଆଉ ସେମାନେ ବି ସେଇ ବିନା ହେଲମେଟ୍ ପାଇଁ ବୋଲିକି ସେଠାରେ ରହିଥିଲେ। ଏଇ ଯେଉଁ ଘଟଣାଟି, ଯେତେବେଳେ ସେ ଯେଉଁ ଛୁଆଟି ତା ବାପାକୁ ଜାବୁଡ଼ିକି ଧରିଲା, ଏମାନେ ହେଲମେଟ୍ ପିନ୍ଧିକି ଯାଇନଥିଲେ, ଏଇ ଯେଉଁ ଘଟଣାଟି ଘଟିଲା, ଏଇଟା ନିଶ୍ଚିତ ଭାବରେ ମୋ ମନକୁ ଭାରି ବାଧିଥିଲା। ଏଇଟା ବହୁତ କଷ୍ଟ ଲାଗିଥିଲା। ମୁଁ ମଧ୍ୟ ସେଇଠି ଟ୍ରାଫିକକୁ କହିଲି, ଭାଇ, ତାଙ୍କୁ ଟିକେ ଏଇଠୁ ଛାଡ଼ିଦିଅ, କିନ୍ତୁ ସେ ଛାଡ଼ିଲେନି।
ଶୁଣିଲେ ତ, ଏ ଥିଲା ରାଜା ଭାଇ କହୁଥିବା ଏ କୁନି ଝିଅଟି ଏବଂ ତା ବାପା ମାଙ୍କର କଥା, ଯିଏ ଘରୁ ବାହାରିଲା ବେଳେ ଯେତେବେଳେ ସ୍କୁଟି ନେଇକି ଆସିଥିଲେ, ସେମାନଙ୍କ ମୁଣ୍ଡରେ ହେଲମେଟ୍ ନଥିଲା। ତେବେ ସେମାନଙ୍କୁ କିଭଳି ଭାବରେ ଟ୍ରାଫିକ୍ ପୋଲିସ ଅଟକାଇଲା, କେତେ ହଟହଟା ସେମାନେ ହେଲେ, ଏହି ଘଟଣା ଦେଖିବା ପରେ ଆପଣମାନେ କୁହନ୍ତୁ, ଏ କୁନି ଝିଅ ମନରେ କ'ଣ ବିତିଥିବ? ଆପଣମାନେ ଯେତେବେଳେ କୌଣସି କାମରେ ଦୁଇ ଚକିଆ ଯାନ ନେଇ ଘରୁ ବାହାରକୁ ଯାଉଛନ୍ତି, ସେହି ସମୟରେ ପ୍ରଥମେ ହେଲମେଟ୍ ପିନ୍ଧି ଗାଡ଼ି ନେଇକି ଯାଆନ୍ତୁ। ଏ ହେଲମେଟ୍ ପୋଲିସ ଠାରୁ ବଞ୍ଚିବା ପାଇଁ ପିନ୍ଧିବେ ଠିକ୍ ଅଛି, ସେ ତ ଅଲଗା କଥା, କିନ୍ତୁ ତାଠାରୁ ଅଧିକ ମୂଲ୍ୟବାନ ହେଉଛି ଆପଣମାନଙ୍କର ଜୀବନ। ହେଲମେଟ୍ ଯଦି ଆପଣ ପିନ୍ଧିକି ଯାଉଛନ୍ତି, ତେବେ ଆପଣ ସବୁବେଳେ ସବୁ ପ୍ରକାର ଘଟଣାରୁ ସୁରକ୍ଷିତ ରହିବେ ନା କ'ଣ ଦର୍ଶକ ବନ୍ଧୁ? ଜୀବନ ବଞ୍ଚିବା ସହିତ ଟ୍ରାଫିକ୍ ଥାନା ନିକଟରେ ଅପେକ୍ଷା କରିବାକୁ ପଡ଼ିବନି ଆପଣଙ୍କୁ, କି ଫାଇନ୍ ଦେବାକୁ ମଧ୍ୟ ପଡ଼ିବନି। ଭୁବନେଶ୍ୱର ରାଜାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।